ଗୋଟିଏ କିଏ
ଆଜି 9 ଦଫା ଦାବି ନେଇ ସମଗ୍ର ଓଡ଼ିଶାରେ ଡ୍ରାଇଭର ମହାସଂଘ ରାସ୍ତାକୁ ଓହ୍ଲାଇଛି। ଏହାର କାରଣ କ'ଣ ରହିଛି? ବର୍ତ୍ତମାନ ଆଜି ହେଉଛି ମାର୍ଚ୍ଚ 15 ତାରିଖ। ଏମାନେ ଗୋଟେ ସପ୍ତାହ ଆଗରୁ ମଧ୍ୟ ସରକାରଙ୍କ ଆଗରେ ଦାବି ରଖିଥିଲେ, ପ୍ରେସ୍ କନଫରେନ୍ସ କରିଥିଲେ ଯେ ଆମେ ମାର୍ଚ୍ଚ 15 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବୁ। କାରଣ ଆଗରୁ ମଧ୍ୟ ଏମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଏମାନଙ୍କର ଯାହା ଦାବି ରହିଛି ତାକୁ ସବୁ ପୂରଣ କରିବେ, କିନ୍ତୁ ସେଗୁଡ଼ା ସବୁ ପୂରଣ ନ ହେବା ଦ୍ୱାରା ଆଜି ପୁନର୍ବାର ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଦୁହୁରିଆରେ ଅଛୁ। ବର୍ତ୍ତମାନ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଆମର ଜିଲ୍ଲାର ଯେ ସଭାପତି ଅଛନ୍ତି, ଡ୍ରାଇଭର ମହାସଂଘର ସଭାପତି ଅଛନ୍ତି, ପଚାରି ବୁଝିବା। ସାର୍, ଆଗ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
9 ଦଫା ଦାବି, 9 ଦଫା ଦାବି କ'ଣ କ'ଣ ରହିଛି ଆଉ କେମିତି କ'ଣ ଆଜି ବନ୍ଦ ସଫଳ ହେବ ସେଥିପାଇଁ ଆପଣ ପ୍ରସ୍ତୁତ?
ଆଜ୍ଞା ଶୁଣନ୍ତୁ, ଆପଣମାନଙ୍କ ଜରିଆରେ ଗଣମାଧ୍ୟମ ପ୍ରସାର ପ୍ରସାରଣରେ 2021 ମସିହା ସେପ୍ଟେମ୍ବର ମାସ 1 ତାରିଖ ଡ୍ରାଇଭର ଦିବସରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଆମେ ଦାବିପତ୍ର ଦେଇଥିଲୁ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ସେଇ ସେମ୍ ଦାବି ଆଜି ପର୍ଯ୍ୟନ୍ତ ଅବଗତ କରେଇଛୁ।
ଆଚ୍ଛା।
ଖାଲି ଗୋଟିଏ ପ୍ରତିଶ୍ରୁତି ପାଇଛୁ, ତାରିଖ ତାରିଖ ତାରିଖ, ଆଉ କିଛି ପାଇନୁ।
ଆଚ୍ଛା। ଆଚ୍ଛା।
ଖାଲି ତାରିଖ ପରେ ତାରିଖ ଆମେ ପାଇ ଚାଲିଛୁ। ସେଥିପାଇଁ ଆଜି ସମଗ୍ର ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁ, ଆବାହକ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ 30ଟି ଜିଲ୍ଲାରେ 315 ବ୍ଲକ ସମସ୍ତ ପୁରପଲ୍ଲୀରେ ମହେନ୍ଦ୍ରଗିରିରୁ ମହେନ୍ଦ୍ରତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭର ବନ୍ଧୁମାନେ ଆଜି ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମସ୍ତେ ଭାଗ ନେଇଛନ୍ତି।
ଆଚ୍ଛା। ନାଇଁ, ଦାବି ଗୁଡ଼ିକ ଭିତରେ କ'ଣ କ'ଣ ରହିଛି ମୁଖ୍ୟ ଦାବି ସେଥିରେ?
ମୁଖ୍ୟ ଦାବି ରଖିଥିଲା, ଏ ଦାବି କିଛି ବଡ଼ ଦାବି ନାହିଁ।
ଆଚ୍ଛା।
ଯେଉଁ 9 ଗୋଟି ଦାବି ଅଛି, ଇନ୍ସୁରାନ୍ସ ଅଛି।
ଆଚ୍ଛା।
ଆପଣ ଜାଣିଛନ୍ତି, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦି କହିଲେ ସ୍ୱଚ୍ଛ ଭାରତ ମିଶନ।
ଆଚ୍ଛା।
ଡ୍ରାଇଭର ବନ୍ଧୁ ଲିଟିରିକିଆ ବୋତଲ ଧରି ଝାଡ଼ା ବସିବାକୁ ଗଲେ।
ଆଚ୍ଛା।
ଏଇଟା କ'ଣ ସ୍ୱଚ୍ଛ ଭାରତ ମିଶନ? ଆମେ ଲେଖିଛୁ ପ୍ରତି 100 କିଲୋମିଟରରେ ଗୋଟେ ପାର୍କିଂ ଆଉ ଗୋଟିଏ ଶୌଚାଳୟ କରାଯାଉ। ଏଇଟା ହେଇପାରିଲା ନାହିଁ। ଯଦି ରାତିରେ ରାସ୍ତା କରେ ଡ୍ରାଇଭର ବନ୍ଧୁ ଗାଡ଼ି ଲଗେଇ ଶୋଇଲେ, ବ୍ୟାଟେରୀ ଚୋରି ହେଲା, ତେଲ ଚୋରି ହେଲା, ମାଲିକଙ୍କ କତିରୁ ଶିକାର ହେଲେ। ବେଶୀ କିଛି ଦାବି ଲେଖିନୁ। ଡ୍ରାଇଭର ରୋଡ଼ ଆକ୍ସିଡେଣ୍ଟରେ ପ୍ରାଣ ହରାଇଲେ ଗୋଟେ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସ, ଅଙ୍ଗହାନି ହେଲେ 10 ଲକ୍ଷ ଟଙ୍କା, ତାଙ୍କ ପରିବାର ସହାୟତା ପାଇଁ 5 ଲକ୍ଷ ଟଙ୍କା ଲେଖିଥିଲୁ। ଡ୍ରାଇଭର ବନ୍ଧୁମାନଙ୍କୁ ସ୍ୱତନ୍ତ୍ର ଆଇନ ପଞ୍ଜୀକରଣ କରାଯାଉ, ଏଇଟା ବି ଲେଖିଥିଲୁ। ଏମିତି କରିକି ଆଜ୍ଞା 9 ଗୋଟି ଦାବି ଆମେ ଦେଇଛୁ, ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ଆଚ୍ଛା, କୌଣସି ଗୋଟିଏ ଦାବି ବି ରାଜ୍ୟ ସରକାର ତାକୁ ଶୁଣିଲେ ନାହିଁ?
କିଛି ଶୁଣିଲେନି। ଆମେ ବି ଲାଷ୍ଟରେ ବି ଆମର ରାଜ୍ୟ କମିଟି, ରାଜ୍ୟ ସଭାପତି କହିଥିଲେ ଇମିଡ଼ିଏଟଲି କେବଳ ଡ୍ରାଇଭର ରାସ୍ତାରେ ଯେଉଁ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛନ୍ତି ସେତିକି ଟିକେ ପାସ୍ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଇଟା ହେଇପାରିଲା ନାହିଁ।
ବର୍ତ୍ତମାନ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଡ୍ରାଇଭର ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି?
ଆଜ୍ଞା ଆଜି ଆପଣମାନେ ହେଲେ ଗଣମାଧ୍ୟମ, ଆପଣଙ୍କ କ୍ୟାମେରା ଜରିଆରେ କଏଦ କଲେ ଆପଣ ଜାଣିପାରିବେ କେତେ ଡ୍ରାଇଭର ଅଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହିସାବରେ 40% ଡ୍ରାଇଭର ଅଛନ୍ତି, 60% ଡ୍ରାଇଭରକୁ ଆମେ ହୋଲ୍ଡ କରି ରଖିଛୁ। ଯଦି କୌଣସି ଆମର ଦାବି ପୂରଣ ନ ହୁଏ, 100% ଡ୍ରାଇଭର ବନ୍ଧୁଙ୍କ ସହିତ ଆମର ପରିବାର, ବାପା ମା, ସ୍ତ୍ରୀ, ପିଲା ଛୁଆଙ୍କୁ ଧରି ରାଜରାସ୍ତାରେ ଗଣଧାରଣାରେ ଠିଆ ହେବୁ।
କେତେ ଦିନ ଏଇଟା କେତେ ଦିନ ଚାଲିବ ବର୍ତ୍ତମାନ?
ଇନଫିନିଟ୍, ଇନଫିନିଟ୍।
ଆଚ୍ଛା, ଆପଣ ଭାବୁଛନ୍ତି ଏଥିରେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେବେନି?
ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଲେ ଆମେ ଦୁଃଖିତ, ମର୍ମାହତ। ସେଥିପାଇଁ ଡାକବାଜି ଯନ୍ତ୍ର ଦ୍ୱାରା 3 ଦିନ କାଳ ପ୍ରତ୍ୟେକ ଗଳି କନ୍ଦିରେ ପ୍ରଚାର ମାଧ୍ୟମରେ ଜଣେଇଛୁ, ପୋଷ୍ଟର ମାଧ୍ୟମରେ ଜଣେଇଛୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମାଲିକମାନେ ବସ୍ ଭଡ଼ା ବଢ଼ାଇବା ପାଇଁ, ଟ୍ରକ୍ ଭଡ଼ା ବଢ଼ାଇବା ପାଇଁ 12 ଘଣ୍ଟା ଧର୍ମଘଟ, ଡ୍ରାଇଭର ମାଲକାନଗିରିରେ ଶୋଇଲେ, ତାଙ୍କ ପରିବାର କେମିତି ଚଳିବ? ଆଜି ବସ୍ ମାଲିକ କହୁଛନ୍ତି ଆମ ବସ୍ ଚାଲିବ, ଚାଲୁ, ଆମେ କ'ଣ ମନା କରୁଛୁ? ଆପଣ ଡ୍ରାଇଭର ନେଇକି ଯାଆନ୍ତୁ।
ଦେବବାବୁ କହୁଛନ୍ତି ସବୁ ଚାଲିବ।
ଯେଉଁ ବାବୁ କହନ୍ତୁ, କିଏ ବି କହନ୍ତୁ, ଆମେ କାହା ନାଁ ନେବାକୁ ଚାହୁଁନୁ। କିଛି ମାଲିକ ବି ସମର୍ଥନ କରୁଛନ୍ତି। ଯେତେବେଳେ ତାଙ୍କ ଗାଡ଼ି ମାଲକାନଗିରିରେ ଖରାପ ହେଉଛି, 15 ଘଣ୍ଟା ସମୟ ଲାଗିବ, 15 ମିନିଟ୍ରେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଯାଇ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ଭାଇମାନେ
ପୁଅ ପଇସା ଦଉଛନ୍ତି, ମାଲିକ ବସ୍ ମାଲିକ କହୁଛନ୍ତି।
ସାହାଯ୍ୟ ସହଯୋଗ କରୁଛୁ ଆମେ।
ନିଶ୍ଚିତ କହିବା ପାଇଁ ଗଲେ ଏଇଟା ଗୋଟେ ଦୁଃଖ ପରିତାପର କଥା। ଏମାନେ ଦୀର୍ଘ ଦିନ ଧରି ଆଗରୁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ ଆଉ ସେଥିରେ ସରକାର କହିଥିଲେ, ସମୟ ନେଇଥିଲେ, ଏତିକି ଦିନ ଭିତରେ ଏହାର କିଛି ସମାଧାନ କରାଯିବ, କିନ୍ତୁ ତାକୁ ଗ୍ରହଣ କଲେ ନାହିଁ। ଆଜି ପୁନର୍ବାର ମାର୍ଚ୍ଚ 15 ତାରିଖରେ ପୁନଶ୍ଚ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି, ସେଇ 9 ଦଫା ଦାବି ନେଇ ଆଗକୁ ବାହାରିଛି। ଆଉ ଜଣେ ଭାଇ ଅଛନ୍ତି, ଆପଣ ଏଇଟାକୁ କେମିତି କ'ଣ, ଆପଣ ଏଇଟାକୁ କେମିତି ମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି ନା କ'ଣ ଦାବି ରହିବ ଆପଣଙ୍କର?
ଆମର କେନ୍ଦ୍ରାପଡ଼ା ଜିଲ୍ଲା।
ନମସ୍କାର, ମୁଁ ପ୍ରଥମେ MD Ajmal, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ। ଯେତିକି ଆପଣମାନେ ଜାଣିଛନ୍ତି, ମୁଁ ଭାବୁଛି ଆମର ଡ୍ରାଇଭର ଭାଇ ବି ସେତିକି ଜାଣିନଥିବେ। ଆମର ଡ୍ରାଇଭର ଦୁଃଖ ଯାହା ଅଛି, ଆମର ଯେଉଁ ଭାଇ ବର୍ତ୍ତମାନ ଜଷ୍ଟ କହିସାରିଲେ, 40% ଆମେ ବର୍ତ୍ତମାନ ରାସ୍ତା ଉପରକୁ ଓହ୍ଲେଇଛୁ, 60% ଆମେ ଆମ ସଂଘ ଦ୍ୱାରା ତାଙ୍କୁ ଅଟକେଇଛୁ ଆସନା, କାହିଁକିନା ଆପଣମାନେ ଆସିଲେ ଜନସାଧାରଣ ଯେଉଁ ଅଛନ୍ତି ସେମାନେ ହଇରାଣ ହେଇଯିବେ। ଯେଉଁ ଆପଣ କହୁଛନ୍ତି ପବ୍ଲିକ ହଇରାଣ ହେଇଯିବେ, ପବ୍ଲିକକୁ ଦେଖିକି ବର୍ତ୍ତମାନ ଆମେ ସବୁ ଗାଡ଼ି ଛାଡ଼ୁଛୁ। ସରକାର କାହିଁକି ଶୁଣୁନାହାନ୍ତି? ସରକାର ବୋଧେ କିଛି କମଜୋରି ରହିଛି। ସରକାର ଯଦି ଆମକୁ ମୁହଁ ଖୋଲି କହିଦେବେ ଆମେ ଏଇଟା କରିପାରିବୁନି, ତାହେଲେ ଆମେ ସରକାରକୁ ଆମେ ସମର୍ଥନ କରିବୁ। ଆମେ ଜାଣିପାରିବୁ ସରକାର କ୍ଷମତା ନାହିଁ। ସରକାର ଯେଉଁ ଚାହୁଁଛନ୍ତି ବର୍ତ୍ତମାନ ଜିଲ୍ଲା ଉପସଭାପତି ଦାୟିତ୍ୱରେ, ଯେତିକି ଆପଣମାନେ ଜାଣିଛନ୍ତି, ମୁଁ ଭାବୁଛି ଆମର ଡ୍ରାଇଭର ଭାଇ ବି ସେତିକି ଜାଣିନଥିବେ। ଆମର ଡ୍ରାଇଭର ଦୁଃଖ ଯାହା ଅଛି, ଆମର ଯେଉଁ ଭାଇ ବର୍ତ୍ତମାନ ଜଷ୍ଟ କହିସାରିଲେ, 40% ଆମେ ବର୍ତ୍ତମାନ ରାସ୍ତା ଉପରକୁ ଓହ୍ଲେଇଛୁ, 60% ଆମେ ଆମ ସଂଘ ଦ୍ୱାରା ତାଙ୍କୁ ଅଟକେଇଛୁ ଆସନା, କାହିଁକିନା ଆପଣମାନେ ଆସିଲେ ଜନସାଧାରଣ ଯେଉଁ ଅଛନ୍ତି ସେମାନେ ହଇରାଣ ହେଇଯିବେ। ଯେଉଁ ଆପଣ କହୁଛନ୍ତି ପବ୍ଲିକ ହଇରାଣ ହେଇଯିବେ, ପବ୍ଲିକକୁ ଦେଖିକି ବର୍ତ୍ତମାନ ଆମେ ସବୁ ଗାଡ଼ି ଛାଡ଼ୁଛୁ। ସରକାର କାହିଁକି ଶୁଣୁନାହାନ୍ତି? ସରକାର ବୋଧେ କିଛି କମଜୋରି ରହିଛି। ସରକାର ଯଦି ଆମକୁ ମୁହଁ ଖୋଲି କହିଦେବେ ଆମେ ଏଇଟା କରିପାରିବୁନି, ତାହେଲେ ଆମେ ସରକାରକୁ ଆମେ ସମର୍ଥନ କରିବୁ। ଆମେ ଜାଣିପାରିବୁ ସରକାର କ୍ଷମତା ନାହିଁ। ସରକାର ଯେଉଁ ଚାହୁଁଛନ୍ତି ବର୍ତ୍ତମାନ ଘରେ ଘରେ ଲେଡ଼ିଜ୍ ପାଇଁ କିଛି କିଛି ସ୍କିମ୍ ବାହାର କରିଦେଇଛନ୍ତି। ସେ ଭାବିଛନ୍ତି ଲେଡ଼ିଜ୍କୁ ମୁଁ ହାତରେ ରଖିଲେ ସବୁବେଳେ ପାଇଁ ବିଜେଡ଼ି ଆସିପାରୁଥିବ, ସବୁବେଳେ ପାଇଁ ନବୀନ ସରକାର ଶାସନ କରିଚାଲିଥିବ, କିନ୍ତୁ ସେଇଟା ଭୁଲ। ଯେଉଁଟା ଉଦାହରଣ ଆମେ ଧାମନଗର ବ୍ଲକରେ ଦେଖାଇ ସାରିଛୁ। ସେଇ ଆମର ଜଣେ ଡ୍ରାଇଭର ଭାଇ ଚ୍ୟାଲେଞ୍ଜ କରିଥିଲେ, ଯଦି ଆମର ସରକାର ନ ଶୁଣନ୍ତି, ଯେଉଁ ଆମର ପଦଯାତ୍ରା ଚାଲିଥିଲା ସେଇ ଟାଇମ୍ରେ ଧାମନଗର ଇଲେକ୍ସନ୍ ଚାଲିଥିଲା, ସେଇ ଟାଇମ୍ରେ ସେ ଜାଗାରେ ଆମେ ବିଜେଡ଼ିକୁ ହରେଇକି ଦେଖାଇ ଦେଇଛୁ। ଯଦି ସରକାର ଆମର ଦାବି ନ ରଖନ୍ତି, ଏଟା ମୁଁ ଓପନ୍ ଚ୍ୟାଲେଞ୍ଜ କରିଛି, ବିଜେଡ଼ି ସରକାର ଆଗାମୀ ଯେଉଁ ଇଲେକ୍ସନ୍ ଅଛି ବିଜେଡ଼ି ସରକାର ବିଲକୁଲ ଆସିବ ନାହିଁ।
ନିଶ୍ଚିତ ଭାବରେ ଜୋରଦାର ଲଢ଼େଇ ହେବ, ଏହା ସରକାରଙ୍କ ସାଙ୍ଗରେ ଲଢ଼େଇ ହେବ, କାରଣ ଯେହେତୁ ଦାବି ସରକାର ଶୁଣୁନାହାନ୍ତି, ମହିଳାମାନଙ୍କୁ ଯେତେ ପ୍ରକାର ପ୍ରୋତ୍ସାହନ ଦେବା କଥା ଦେଉଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ସେ ସବୁ ବୈମାତୃକ ମନୋଭାବ ପ୍ରତିପୋଷଣ କରୁଛନ୍ତି। ଆଗାମୀ ଜୋରଦାର ହେବ, ଦେଖିବାର କଥା ବାକି ରହିଲା ରାଜ୍ୟ ସରକାର ଏଇଟାକୁ ସର୍ଟ ଟର୍ମ ଭିତରେ ସରଉଛନ୍ତି ନା ଏମାନଙ୍କୁ ଲଙ୍ଗ ଟର୍ମ ଆଜିକାଲି କଥା ଦେଇ ଗଡ଼େଇ ନେଇ ଚାଲୁଛନ୍ତି। ଆଗାମୀ ଦିନରେ ଏହା ଭୟଙ୍କର ପରିଣତ ହେବ ବୋଲି ଯାହା ସଭାପତି ଥିଲେ, ଉପସଭାପତି ଥିଲେ କହୁଥିଲେ। ଆଶା ବିଶ୍ୱାସ ସରକାର ଯଥାଶୀଘ୍ର ଏମାନଙ୍କର ଦାବିକୁ ମାନି ନେଇ ସମ୍ପୂର୍ଣ୍ଣ ଦାବି ପୂରଣ ନ କଲେ ବି କିଛି ଦାବିକୁ ପୂରଣ କରି ଏମାନଙ୍କୁ ଅନ୍ତତଃ ଭାବରେ ଲୋକମାନଙ୍କର ଯାହା ସବୁ ଅସୁବିଧା ରହୁଛି, ଆଜି ଗୋଟେ ଡେଲିଭରି ପେସେଣ୍ଟ ଗାଡ଼ିରେ ଯିବା କଥା କୁହନ୍ତୁ, ଯାହା ବି ହେଉ, ଲୋକ କିଛି ସାଧାରଣ ଜନତା ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶା ବିଶ୍ୱାସ ସରକାର ଯଥାଶୀଘ୍ର ଏମାନଙ୍କର ଦାବିକୁ ମାନି ନେବେ। କେନ୍ଦ୍ରାପଡ଼ାରୁ ମୁଁ ସତ୍ୟଜିତ ସହ ସମୀର ପଡ଼ିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।